ଓଡ଼ିଶା ସରକାରଙ୍କ ନୂତନ ଭାବେ ନିଯୁକ୍ତି ପାଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ମାନ୍ୟବର ସୁବାସ ଚୌହାନ ବୁଧବାର ସକାଳ 10 ଘଟିକା ସମୟରେ ଭବାନୀପାଟଣା ସର୍କିଟ ହାଉସଠାରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳ ଶ୍ରୀମାନ ଡକ୍ଟର ଗଭାଳି ହର୍ଷଦ, ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ତାଙ୍କ ସହିତ ଏକ ବୈଠକ ହୋଇଥିଲା। ଏ ବୈଠକରେ କଳାହାଣ୍ଡିର ବିକାଶ କିପରି ଭାବରେ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ପରେ ଅଧ୍ୟକ୍ଷ ମହୋଦୟ ଅପରାହ୍ନ 4 ଘଟିକା ସମୟରେ ଜିଲ୍ଲାପାଳଙ୍କ କନଫରେନ୍ସଠାରେ କଳାହାଣ୍ଡି ଉତ୍ସବ ଆଲୋଚନାରେ ଜିଲ୍ଲାପାଳ ତଥା ଜିଲ୍ଲାର ସମସ୍ତ ବିଭାଗର ମୁଖ୍ୟ କର୍ମଚାରୀ ତଥା ବିଭିନ୍ନ ଦଳର ନେତା ଏବଂ ସମସ୍ତ ସଂଗଠନକୁ ସମ୍ବୋଧନ କରିଥିଲେ। ପରେ ମଦନପୁର ରାମପୁର ବିଡିଓଙ୍କୁ ଉନ୍ନତ ଲୋକସେବା ଦିଗରେ ସଫଳ କାର୍ଯ୍ୟ ତୁଲାଉଥିବା ହେତୁ ଶ୍ରୀମତୀ ରୋମନା ଯଶସ୍ୱୀଙ୍କୁ ଜିଲ୍ଲାପାଳ ଏବଂ ଚୌହାନ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ମହତ କାର୍ଯ୍ୟକୁ ସମସ୍ତ ସରକାରୀ, ବେସରକାରୀ ତଥା ବିଭିନ୍ନ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଜିଲ୍ଲାର ସମୀକ୍ଷା ବୈଠକ ଥିଲା। WDC ଯେନ୍ ପଇସା ଦେଉଛି, ସେ ପଇସାର ଉପଯୋଗ କେନ୍ତା ହେଉଛି କାଣା ଆମେ ସମୀକ୍ଷା କରି ଆସିଥିଲୁ। ଯାହା ବି ଉପଯୋଗ ହେଉଛି ସନ୍ତୋଷଜନକ, କିନ୍ତୁ ଆମର ମାର୍ଗଦର୍ଶନ ଥିଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ପଞ୍ଚାୟତ ଅନ୍ତତଃ ମଡେଲ ପଞ୍ଚାୟତ ହଉ, ଆଉ ସେଥିରେ ମୁଇଁ ତ।